ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ଧନବାନ ହେବାର ଐତିହାସିକ ପ୍ରୟୋଗ। ଏହି ଐତିହାସିକ ଶବ୍ଦଟି ଏଇଥିପାଇଁ ମୁଁ ଏ କଥା ପଛରେ ଲଗାଉଛି ଯେ ଆପଣମାନେ ଅନେକ ଭିଡ଼ିଓ ପାଇଯିବେ, ଅନେକ ଚ୍ୟାନେଲ ପାଇଯିବେ, କିନ୍ତୁ ଆମର ପାରମ୍ପରିକ ଜ୍ୟୋତିଷ ବିଦ୍ୟା ଠାରୁ ଟିକେ ନିଆରା ଢଙ୍ଗରେ, ଟିକେ ସ୍ୱତନ୍ତ୍ର ଢଙ୍ଗରେ, ମୁଁ ଯେତିକି ପ୍ରେଡିକ୍ସନ ଉପରେ ଗୁରୁତ୍ୱ ନ ଦିଏ, ବିଶେଷ କରିକିରି ସମସ୍ୟାର ସମାଧାନ ପାଇଁ ଯେଉଁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ରର ଯେଉଁ ବିଲୁପ୍ତ ହେଇଯିବାକୁ ବସିଥିବା ଯେଉଁ ଦୁର୍ଲଭ ତଥ୍ୟ ଗୁଡ଼ିକ ରହିଛି, ଜନକଲ୍ୟାଣ ହେତୁ, ଆପଣମାନଙ୍କର କଲ୍ୟାଣ ହେତୁ ମୁଁ ଏହାକୁ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆପଣମାନେ ଏହାର ଫାଇଦା ଉଠାନ୍ତୁ। ଆପଣମାନେ ଜାଣନ୍ତୁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ସବୁ ଦୁର୍ଲଭ ଉପାଦେୟ ତଥ୍ୟ ଗୁଡ଼ିକ ବା ପ୍ରତିକାର ଗୁଡ଼ିକ, ଯେଉଁ ଉପାୟ ଗୁଡ଼ିକ ରହିଥିଲା, ତାହାର କେତେ ଥିଲା ଗୁରୁତ୍ୱ, ଆପଣ ନିଜେ ପରୀକ୍ଷା କରିକି ଏହାକୁ ଅନୁଭବ କରନ୍ତୁ। ସେଇଥିପାଇଁ ମୁଁ ଏଇ ଭିଡ଼ିଓର ନାଁ ରଖିଛି ଧନବାନ ହେବାର ଐତିହାସିକ ପ୍ରୟୋଗ। ପାରମ୍ପରିକ ଜ୍ୟୋତିଷ ଶାସ୍ତ୍ର ଠାରୁ ଟିକେ ନିଆରା ଢଙ୍ଗରେ ଆପଣ ମୋର ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓରେ ଦେଖିବାକୁ ପାଉଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଅନେକ ଦର୍ଶକ ବନ୍ଧୁ ମେସେଜ କରୁଛନ୍ତି, ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଅନେକ ଋଣ କର୍ଜ କରିଗଲେଣି, ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟୁନି ଘଟୁନି, ଯେତେ ରୋଜଗାର କଲେ ମଧ୍ୟ ସେଇ ନିଅଣ୍ଟ ଅବସ୍ଥା ସବୁବେଳେ ଲାଗି ରହୁଛି। ଆର୍ଥିକ ଦୁରାବସ୍ଥା ଭିତରେ ଏତେ ଅନେକ ପ୍ରୟାସ କରିକି ମଧ୍ୟ ଆମେ ଆର୍ଥିକ କ୍ଷେତ୍ରରେ ସମୃଦ୍ଧିଶାଳୀ ହେଇପାରୁନେ। କ'ଣ ରହିଛି? ଆମେ ବ୍ୟବସାୟ, ଆମେ ଏତେ ନିଷ୍ଠାପର ଭାବରେ ବ୍ୟବସାୟରେ ମନୋନିବେଶ କରି ମଧ୍ୟ ଆମର ବ୍ୟବସାୟରୁ ଆଶାନୁରୂପ ଅର୍ଥାଗମ ହେଉନାହିଁ। ତାହେଲେ ସତେ ଯେମିତି ଲକ୍ଷ୍ମୀ ଆମ ଉପରେ ରୁଷ୍ଟ ହୋଇଯାଇଛନ୍ତି, ସତେ ଯେମିତି ଆମେ ଦାରିଦ୍ରତା ଆମକୁ କବଳିତ କରିଛି। ତେବେ ଏଇ ଦାରିଦ୍ରତାରୁ ମୁକ୍ତ ହେବା ପାଇଁ ଏବଂ ଗୋଟିଏ ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରିବା ପାଇଁ ମୁଁ ଦୃଢ଼ତାର ସହିତ କହିବାକୁ ଚାହିଁବି, ମୋର ଉପାୟକୁ ଯଦି ଆପଣ ପାଳନ କରନ୍ତି ନିଷ୍ଠାପର ଭାବରେ, ଏଥିରେ କୌଣସି, ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୋର ଯେତେ ଗୁଡ଼ିଏ ଭିଡ଼ିଓ ଆପଣ ଦେଖୁଛନ୍ତି, କୌଣସି ଭିଡ଼ିଓରେ ଆପଣଙ୍କୁ ପାରମ୍ପରିକ ଜ୍ୟୋତିଷ ଶାସ୍ତ୍ର ଭଳି ନୁହେଁ, ମୁଁ ଟିକେ ନିଆରା ଢଙ୍ଗରେ ପ୍ରସ୍ତୁତ କରୁଛି, ଯାହାକି ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ବିରଳ ପ୍ରତିକାର ଗୁଡ଼ିକ ବା ଉପାୟ ଗୁଡ଼ିକ, ଯେଉଁଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱ ବହନ କରେ ଏବଂ ଏଇ ଉପାୟ ଗୁଡ଼ିକ ପଛରେ କୌଣସି ଖର୍ଚ୍ଚ ହୁଏ ନାହିଁ। ଏହା ଏକଦମ ସରଳ, ପ୍ରାକୃତିକ ଏବଂ ପ୍ରଭାବଶାଳୀ ଉପାୟ। ତାହେଲେ ଏଇଭଳି ଗୋଟିଏ ଉପାୟ ଅଛି, ଧନବାନ ହେବାର ଉପାୟ। ଆପଣ ଏଇ ପ୍ରୟୋଗ କରନ୍ତୁ ଏବଂ ଆପଣ ନିଶ୍ଚିତ ମୋର କମେଣ୍ଟ ସେକ୍ସନରେ ଆସି ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ପ୍ରତିକାର କରିବା ଦ୍ୱାରା ନିଶ୍ଚିତ ଭାବରେ ଆମର ଆର୍ଥିକ କ୍ଷେତ୍ରରେ ସ୍ଥିତିରେ ସୁଧାର ଆସିଛି। ସର୍ତ୍ତ ଏଠି ଯେ ଭାଗ୍ୟକୁ କେବେ ହେଲେ ବଦଳା ଯାଇପାରେ ନାହିଁ, କେବଳ କିଛିଟା ସୁଧାର ଅଣାଯାଇପାରେ, କିଛିଟା ସକାରାତ୍ମକ ପ୍ରଭାବକୁ ଅନୁଭବ କରାଯାଇପାରେ। ଉପାୟ କରନ୍ତୁ ଏବଂ ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରନ୍ତୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଉ ସମୟ ଡେରି ନକରି ଆସନ୍ତୁ ଆମେ ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା ଯେ କେଉଁ ପ୍ରକାର ଉପାୟ କଲେ ଆମେ ଆର୍ଥିକ ସ୍ରୋତ ଆମର ବିଭିନ୍ନ ଦିଗରୁ ଆସିବ ଏବଂ ଆମେ ଧନବାନ ହେଇପାରିବା ଏବଂ ଆମେ ଆର୍ଥିକ ଯେଉଁ ଦୁରାବସ୍ଥା ଭିତରେ ଗତି କରୁଛେ, ଆମେ କେମିତି ଆର୍ଥିକ ଦିଗରେ ସମୃଦ୍ଧିଶାଳୀ ହେଇପାରିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଗୋଟିଏ ଗ୍ରୀନ୍ କଲରର ବା ସବୁଜ ରଙ୍ଗର ଗୋଟିଏ ଗୁଜୁରାତି ଆଣିବାକୁ ପଡ଼ିବ। ଆଉ ଏଥିପାଇଁ ସାମଗ୍ରୀ ଦରକାର ଗୋଟିଏ ଅତର ବା ପରଫ୍ୟୁମ୍। ଆପଣ ଗୁଜୁରାତିକୁ ଛଡ଼େଇ ଦିଅନ୍ତୁ, ତା ଭିତରୁ ଆପଣ ଚାରି ପାଞ୍ଚଟି ମଞ୍ଜି ବାହାର କରିଦିଅନ୍ତୁ, ଚାରୋଟି କିମ୍ବା ପାଞ୍ଚଟି ମଞ୍ଜି ବାହାର କରିଦିଅନ୍ତୁ। ଆପଣ ପରଫ୍ୟୁମ୍ ଦେହରେ ତାକୁ ଭିଜେଇକି ରଖିଦିଅନ୍ତୁ। ଏଇ ଯେଉଁ ପରଫ୍ୟୁମ୍ ଦେହରେ ଭିଜେଇ ରଖିବା କଥା ମୁଁ କହୁଛି, ଇଏ ଶୁକ୍ର ସମ୍ବନ୍ଧିତ କଥା, ମୁଁ ସେ ପ୍ରସଙ୍ଗକୁ ଯାଉନାହିଁ। ଆ ପଛରେ କ'ଣ ରହିଛି ଯୁକ୍ତି ବା ଆ ପଛରେ କ'ଣ ରହିଛି କଥା, ମୁଁ ସେ ଦିଗକୁ ଯାଉନାହିଁ, କାରଣ ମୋର ଭିଡ଼ିଓ ବିସ୍ତୃତ ହେଇଯିବ। ମୁଁ କେବଳ ପ୍ରୟୋଗଟି କହୁଛି, ଆପଣ ଶୁଣନ୍ତୁ। ଆପଣ ଚାରି ପାଞ୍ଚଟି ଅଳେଇଚର ମଞ୍ଜିକୁ କଲେକ୍ସନ କରନ୍ତୁ। ତାକୁ ଆପଣ ଅତର ବା ଆପଣଙ୍କର ପରଫ୍ୟୁମ୍ ଦେହରେ ବୁଡ଼େଇକି ରଖିଦିଅନ୍ତୁ। ଆପଣ ଗୋଟିଏ 10 ଟଙ୍କିଆ ନୋଟ୍ ଆଣ୍ଟି ଆଣନ୍ତୁ କିମ୍ବା ଗୋଟେ 10 ଟଙ୍କିଆ କଏନ୍ଟିଏ ନେଇ ଆସନ୍ତୁ ଏବଂ ଆପଣ ପୂଜା ସ୍ଥାନରେ ସେ କଏନ୍ଟିକୁ ବା ନୋଟଟି ଉପରେ ସେ ଯେ ଆପଣଙ୍କର ପରଫ୍ୟୁମରେ ଭିଜେଇ ରଖିଥିଲେ ଚାରି ପାଞ୍ଚଟି ଦାନା ମଞ୍ଜି, ତାକୁ ଆପଣ ସେ ନୋଟ ଉପରେ ରଖିଦିଅନ୍ତୁ ଏବଂ ଗୋଟିଏ ଲାଲ ସୂତା ତାକୁ ଫୋଲ୍ଡ କରିଦିଅନ୍ତୁ, ଟଙ୍କାଟିକୁ ଭାଙ୍ଗି ଦିଅନ୍ତୁ ଏବଂ ଗୋଟିଏ ଲାଲ ସୂତା ତା ଉପରେ ହାଲକା ଭାବରେ ଆପଣ ବାନ୍ଧି ଦିଅନ୍ତୁ। ବାନ୍ଧି ଦେଇକିରି ଠାକୁର ଘରେ ଆପଣ ରଖିଦିଅନ୍ତୁ ଏବଂ ଘିଅର ଗୋଟିଏ ଦୀପ ଆପଣ ପ୍ରଜ୍ୱଳିତ କରନ୍ତୁ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ। ମନେ ରଖନ୍ତୁ, ଏଇ ଯେ ଘିଅର ଦୀପଟି ଆପଣ ପ୍ରଜ୍ୱଳିତ କରିବେ, ଅଖଣ୍ଡ ଦୀପଟିଏ ଆପଣ 3 ଦିନ, 3 ଦିନ 3 ରାତ୍ରି ଏଇ ଦୀପଟି ଆପଣଙ୍କର ଜଳିବ। ଏଇ ପ୍ରୟୋଗଟି ଆପଣ ଶୁକ୍ରବାର ଦିନ ଆରମ୍ଭ କରନ୍ତୁ। ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆପଣ ଶୁକ୍ରଙ୍କର ହୋରା ସମୟରେ, ଶୁକ୍ରବାର ଦିନ ସନ୍ଧ୍ୟା ଆଗତ ପ୍ରାୟ ସମୟରେ ଆପଣ ଏଇ ଦୀପଟି ପ୍ରଜ୍ୱଳିତ କରନ୍ତୁ ଏବଂ ମୁଁ ଯେମିତି କହିଲି, ଠାକୁର ଘରେ ୟାକୁ ରଖନ୍ତୁ, ଧୂପ ଟିକେ ଦେଇଦିଅନ୍ତୁ। ମା ଲକ୍ଷ୍ମୀଙ୍କୁ ଆପଣ 3 ଦିନ ପର୍ଯ୍ୟନ୍ତ ସତତ ସ୍ମରଣ କରନ୍ତୁ। ଯଦି ମା ଲକ୍ଷ୍ମୀଙ୍କର ମନ୍ତ୍ର ଆପଣ ପାଠ କରିବାକୁ ଚାହାନ୍ତି ବା ଜପ କରିବାକୁ ଚାହାନ୍ତି, ତାହେଲେ ଆହୁରି ଉତ୍ତମ। ଯଦି ଆପଣ ଲକ୍ଷ୍ମୀଙ୍କର ମନ୍ତ୍ର ପାଠ କରିବା ପାଇଁ ଅସମର୍ଥ ବା ପଢ଼ିବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ, ତେବେ ଆପଣ ମା ଲକ୍ଷ୍ମୀଙ୍କୁ ସତତ ସ୍ମରଣ କରନ୍ତୁ ଏବଂ 3 ଦିନ 3 ରାତି ଏଇ ଦୀପଟିକୁ ଆପଣ ଘିଅର ଦୀପଟିକୁ ଜଳେଇ ରଖନ୍ତୁ ଏବଂ ମଝିରେ ମଝିରେ ଆପଣ ଟିକେ ଦୀପଟିକୁ ଲକ୍ଷ୍ୟ କରନ୍ତୁ। ପ୍ରତି 3-4 ଘଣ୍ଟା ଥର ଅନ୍ତରରେ ଥରଟେ ଆପଣ ଦୀପକୁ ଲକ୍ଷ୍ୟ କରନ୍ତୁ, ଦୀପଟି ଜଳୁଛି ନା ନାହିଁ। ଯଦି ଦୀପଟି କୌଣସି କାରଣରୁ ଆପଣଙ୍କର ଅବହେଳାରୁ ଯଦି ଦୀପଟି ଲିଭିଯାଏ, ତାହେଲେ ଆପଣଙ୍କର ଏଇ ପ୍ରୟୋଗ ସଫଳ ହେଇପାରିବ ନାହିଁ। ଅତ୍ୟନ୍ତ ବିରଳ ପ୍ରାକୃତିକ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ଦୁର୍ଲଭ ତଥ୍ୟ, ଅତ୍ୟନ୍ତ ପ୍ରଭାବଶାଳୀ ତଥ୍ୟ। ଆପଣ ଏହାକୁ ପ୍ରୟୋଗ କରି ନିଜର ବାସ୍ତବ ଜୀବନରେ ଆପଣ ଏହାର ଉପକାରିତାକୁ ଅନୁଭବ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଦିବ୍ୟତମ ପ୍ରୟୋଗ ଇଏ। এই ଅଖଣ୍ଡ ଦୀପକୁ ଆପଣ 3-4 ଘଣ୍ଟାରେ ଥରେ ଲେଖା ଆପଣ ଲକ୍ଷ୍ୟ କରନ୍ତୁ, ଚେକ୍ କରନ୍ତୁ। ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଆପଣ ମନ ଭିତରେ ସତତ ସ୍ମରଣ କରନ୍ତୁ। ଆପଣଙ୍କର ଶୁକ୍ରବାର ଦିନ ଆପଣ ସନ୍ଧ୍ୟା ସମୟରେ ଦୀପଟିଏ ପ୍ରଜ୍ୱଳିତ କରିଛନ୍ତି, ଯେମିତି ଆପଣଙ୍କୁ କହିଲି, ଆପଣ ଟଙ୍କାଟିଏ ରଖିଛନ୍ତି ଏବଂ ଆପଣଙ୍କର ଯେତେବେଳେ ଶୁକ୍ରବାର, ଶନିବାର, ରବିବାର ଯିବ, ସୋମବାର ଦିନ ସକାଳୁ ଆପଣ ଦୀପଟି ଆପେ ଆପେ ଜଳିକି ଲିଭିଯିବ। ତାପରେ ଆପଣ ସେ ଯେ ଟଙ୍କାଟି ବାନ୍ଧିକି ରଖିଥିଲେ, ମଞ୍ଜି ଆପଣ ରଖିଥିଲେ 10 ଟଙ୍କିଆ ନୋଟ ରେ, ଆପଣ ସେଇ 10 ଟଙ୍କିଆ ନୋଟ ବନ୍ଧାଟିକୁ ଆଣିକିରି ଆପଣଙ୍କର ଟ୍ରେଜେରୀ ବା କ୍ୟାଶ ବକ୍ସରେ, ଯଦି ଆପଣ ବ୍ୟବସାୟୀ ଭାଇ, ବ୍ୟବସାୟ ଭଲ ଚାଲୁନି, ଅନେକ ଆଡ଼ୁ ପ୍ରୟାସ କରିକିରି ଆପଣ ଥକିଗଲେଣି, କିନ୍ତୁ କୌଣସି ବାଟରେ ଆପଣ ଋଣ କରଜ ବା ଆର୍ଥିକ ସ୍ଥିତିରେ ସୁଧାର ଆସୁନି, ଋଣ କରଜରେ ବୁଡ଼ିଗଲେଣି, ଋଣ କରଜ ସୁଝି ପାରୁନାହାନ୍ତି, ତାହେଲେ ଆପଣ ଏହି ଦିବ୍ୟତମ ପ୍ରୟୋଗଟିକୁ, ଉପାୟଟିକୁ କରନ୍ତୁ ଏବଂ ଏହାର ଚମତ୍କାରିତାକୁ ଆପଣ 3 ମାସ ଭିତରେ ଅନୁଭବ କରନ୍ତୁ। ଯଦି ଆପଣମାନେ ବ୍ୟକ୍ତିଗତ ଭାବରେ ମୋ ଠାରୁ ଜ୍ୟୋତିଷୀୟ ବା ବାସ୍ତୁ ସମ୍ବନ୍ଧୀୟ କୌଣସି ପ୍ରକାର ପରାମର୍ଶ ଚାହୁଁଥାନ୍ତି, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବରକୁ ଆସି ଆପଣ ଆପଣଙ୍କର ଜାତକ ବା ଘରର ନକ୍ସାକୁ ଆପଣ ବିଚାର କରାଇ ପାରନ୍ତି। ବ୍ୟକ୍ତିଗତ ବିଚାର ପାଇଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଦକ୍ଷିଣା ପୈଠ କରି ଆପଣଙ୍କୁ ଜାଣିବାକୁ ପଡ଼ିବ। ଅଯଥାରେ ମୋତେ ଟେଲିଫୋନ କରନ୍ତୁ ନାହିଁ, ଅଯଥାରେ ମୋର ହ୍ୱାଟ୍ସଆପକୁ ଆପଣ ଆସନ୍ତୁ ନାହିଁ। ଯଦି ଆପଣଙ୍କର ଜାତକ ବିଚାର କରିବାର ଅଛି କିମ୍ବା ଆପଣଙ୍କର ଘରର ବାସ୍ତୁଶାସ୍ତ୍ର ସମ୍ପର୍କରେ କୌଣସି ପରାମର୍ଶ ନେବାକୁ ଅଛି, ତାହେଲେ ମୋର ହ୍ୱାଟ୍ସଆପକୁ ଆସି ଆପଣ ଆପଣଙ୍କର ସବିଶେଷ ତଥ୍ୟ ଦିଅନ୍ତୁ ଏବଂ ମୋ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଆମେ ଆପଣଙ୍କୁ ପରାମର୍ଶ ଦେବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ମୋର ଏହି ଉପସ୍ଥାପନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣମାନେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଉ ହଁ, ଆପଣଙ୍କର ପ୍ରିୟ ପରିଜନ, ଆପଣଙ୍କର ଅନ୍ତରଙ୍ଗ ଲୋକ କେହି ଯଦି ଏମିତି ଦାରିଦ୍ରତା ଅବସ୍ଥା ଭିତରେ ରହିଛନ୍ତି, ତାଙ୍କ ପାଖକୁ ଏଇ ଭିଡ଼ିଓ ବହୁଳ ପରିମାଣରେ ସେୟାର କରିଦିଅନ୍ତୁ। ଜନକଲ୍ୟାଣ ହଉ, ଆପଣମାନଙ୍କର ଉପକାର ହେଉ, ଏଥିପାଇଁ ମୁଁ ନିରନ୍ତର ପ୍ରୟାସ ଜାରି ରଖିଛି। ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ଉପଲବ୍ଧ କରୁଛି।
ଆଜି ପାଇଁ ଏତିକି। ପ୍ରିୟ ଦର୍ଶକ ବନ୍ଧୁ, ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।